ଭରତପୁର ଥାନା ମାମଲାକୁ ନେଇ ଯଦି ଟିକେ ତର୍ଜମା କରିବା, ତେବେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଆପଣମାନେ ଜାଣିଛନ୍ତି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଗୁଜରାଟ ନେଇଛନ୍ତି ଦୀନକୃଷ୍ଣ ମିଶ୍ରଙ୍କୁ। ସେଠାରେ ତାଙ୍କର ନାର୍କୋ ଟେଷ୍ଟ କରାଯିବ, ପଲିଗ୍ରାଫ ଟେଷ୍ଟ କରାଯିବ, ତା ସହିତ ବ୍ରେନ୍ ମ୍ୟାପିଂ କରାଯିବ। ଏପଟେ କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏନେଇ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ବିଚାର ବିଭାଗୀୟ ତଦନ୍ତ। ଆଜି ସତ୍ୟପାଠ ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶଠୁ 21 ଦିନ ଯାଏ ସତ୍ୟପାଠ ଗ୍ରହଣ କରାଯିବ। ଘଟଣା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ପକ୍ଷ ସତ୍ୟପାଠ ଜରିଆରେ ସେମାନଙ୍କର ପକ୍ଷ ରଖିପାରିବେ। ସତ୍ୟପାଠ ଯାଞ୍ଚ ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା ଆଗକୁ ନେବେ କମିଶନ। 21 ଦିନ ପରେ ସାକ୍ଷ୍ୟ ଗ୍ରହଣ କରାଯିବ। ସତ୍ୟପାଠ ଦାଖଲ କରିଥିବା ପକ୍ଷମାନଙ୍କୁ ସମନ କରିବେ କମିଶନ। ସେପଟେ ଗତକାଲି ତଦନ୍ତର ଅଗ୍ରଗତି ସମ୍ପର୍କରେ ବୁଝିଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ବାବଦରେ ପଚାରି ବୁଝିଛନ୍ତି ଜଷ୍ଟିସ୍ ଦାସ କମିଶନ। ଭୁବନେଶ୍ୱର ସର୍କିଟ ହାଉସରେ ସ୍ଥାପିତ ହୋଇଛି କମିଶନଙ୍କ କାର୍ଯ୍ୟାଳୟ।
ଭରତପୁର ଥାନା ଭିତରେ ପୋଲିସ ଆର୍ମି ବିବାଦକୁ ନେଇ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଏହାରି ମଧ୍ୟରେ ସତ୍ୟପାଠ ମଧ୍ୟ ଦାଖଲ ଆରମ୍ଭ ହେବ ଆଜିଠାରୁ। ପୁରା ପ୍ରକ୍ରିୟା କେମିତି ରହିବ ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିଠାରୁ ସତ୍ୟପାଠ ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହେବ। ଏଇ ଯେଉଁ ପ୍ରକ୍ରିୟା ବିଶେଷ କରି କେମିତି କ'ଣ ରହୁଛି, ତା ପ୍ରୋସିଜର କେମିତି ରହୁଛି?
ନାଇଁ, କାଲି ଆମର ପ୍ରିଲିମିନାରୀ ଆମ ଗୋଟେ ଆଲୋଚନା ହେଇଥିଲା। କାଲି ଆସିଥିଲେ, ଆପଣମାନେ ଜାଣିଥିବେ, କାଲି ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ, ହୋମ୍ ସେକ୍ରେଟାରୀ ଆସିଥିଲେ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଆସିଥିଲେ, special home secretary, special secretary home ଆସିଥିଲେ ଏବଂ ସେକ୍ରେଟାରୀ ଇନଫର୍ମେସନ ପବ୍ଲିକ ରିଲେସନ ସେ ଆସିଥିଲେ ଏବଂ ଏଡିଜି କ୍ରାଇମ୍ ବ୍ରାଞ୍ଚ ସେ ଆସିଥିଲେ। ତାଙ୍କ ସାଙ୍ଗରେ କମିଶନ କେମିତି ଯେଉଁ ଇନକ୍ୱାରିର କାର୍ଯ୍ୟ କିଭଳି ଭାବରେ ପ୍ରୋସିଡ୍ କରିବ ଆଗକୁ, ସେ ସମ୍ପର୍କରେ ଆଲୋଚନା କରିଥିଲେ।
ସାର୍, ଯେତେବେଳେ ବିଭାଗୀୟ ତଦନ୍ତ ଆରମ୍ଭ ହେବ, ସାର୍, କେମିତି ପୁରା ଦିଗକୁ ନେଇକି ତନାଘନା କରାଯିବ, ତଦନ୍ତ କରାଯିବ, ତଦନ୍ତ ପ୍ରୋସିଜର କ'ଣ?
ନାଇଁ, ଘଟଣା ସମ୍ପର୍କରେ ତ ଅନୁଧ୍ୟାନ କରାଯିବ। ଘଟଣା ସମ୍ପର୍କରେ, ସେ ସମ୍ପର୍କରେ ତ କମିଶନ ହେଇଛନ୍ତି। କମିଶନ ସେଇ ବିଷୟରେ, ଘଟଣା ବିଷୟରେ ଅନୁଧ୍ୟାନ କରିବେ।
ସାର୍, ରିପୋର୍ଟ ଆସିଲାଣି ସବୁ ତଦନ୍ତ ରିପୋର୍ଟ?
ତଦନ୍ତ ରିପୋର୍ଟ ତ ଆସିନି ଏପର୍ଯ୍ୟନ୍ତ।
ସାର୍, ଏଇ ଯେଉଁ ସତ୍ୟପାଠ ଦାଖଲ କରାଯିବ, ଏଇ ଯେଉଁ ପ୍ରୋସିଜର କେମିତି କାହାର କରାଯିବ, କେମିତି ପୁରା କେମିତି ପ୍ରୋସିଜର ରହିବ?
ନାଇଁ, ଆଜି ଆମର ପ୍ରିଲିମିନାରୀ ଷ୍ଟେଜରେ ଆମେ ପେପର ପବ୍ଲିକେସନ ହେବ ନୋଟିସ୍ ଜରିଆରେ। ପେପର ପବ୍ଲିକେସନ ଯେଉଁ ହେବ ନୋଟିସ୍ ଜରିଆରେ, ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଜଡ଼ିତ ଏବଂ ତଥା ଯେଉଁମାନେ ଅନ୍ୟମାନେ ମଧ୍ୟ, ସେମାନେ ତାଙ୍କର ସତ୍ୟପାଠ ଆମ କମିଶନ ପାଖରେ ଦାଖଲ କରିବେ। କମିଶନ ପାଖରେ ଦାଖଲ କରିସାରିଲା ପରେ ସେମାନେ ସେଗୁଡ଼ାକ ସ୍କ୍ରୁଟିନ୍ କରାଯିବ। ସ୍କ୍ରୁଟିନ୍ କରିସାରିଲା ପରେ କମିଶନ ସମନ କରିବେ, ତାଙ୍କୁ ସାକ୍ଷୀ ହିସାବରେ ଡାକିବେ। ତାଙ୍କୁ ସାକ୍ଷୀ ହିସାବରେ ଡାକିବେ, ତାପରେ ତାଙ୍କୁ ଜେରା କରାଯିବ। ଜେରା କରିସାରିଲା ପରେ, ତାପରେ ସରିଲା ପରେ ତାପରେ
ସାର୍, କେତେ ଦିନ ସମୟ ପାଖାପାଖି ଲାଗିବ ଏଇ ପ୍ରୋସିଜର?
ନାଇଁ, କମିଶନ ତ କୁ 2 ମାସ ସମୟ ଦିଆହେଇଯାଇଛି। କମିଶନ ଚେଷ୍ଟା କରିବେ ତା ଭିତରେ ଦେବା ପାଇଁ।
ସାର୍, ଯେତେବେଳେ କ୍ରାଇମବ୍ରାଞ୍ଚ ଆମେ ଦେଖିଛୁ କ୍ରାଇମ୍ ସିନ୍ କରିଛି ଏବଂ ଯେଉଁମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉଛି, ସେ ରିପୋର୍ଟ ମଧ୍ୟ ଏ ତଦନ୍ତର ଆବଶ୍ୟକ ରହିଛି କି?
ମାନେ କୋଉଟା?
ଯେଉଁମାନଙ୍କର ପୋଲିସ, ଅନିୟମିତ ପୋଲିସ, ସେମାନଙ୍କର ପଲିଗ୍ରାଫ ଟେଷ୍ଟ।
ଏବେ କିଛି କହିହେବନି।
ସେ ରିପୋର୍ଟ ସାର୍ ଏଠି ଆବଶ୍ୟକ ରହିବ କି?
ନାଇଁ, ସେ ବିଷୟରେ କିଛି କହିହେବନି। ସେ ବିଷୟରେ କିଛି କହିହେବନି।
ୟା ପରବର୍ତ୍ତୀ ପଦକ୍ଷେପ ସାର୍ କ'ଣ ରହିବ?
ନାଇଁ, ଏବେ ପୁରା 21 ଦିନ ପରେ ଯାଇ, 21 ଦିନ ପବ୍ଲିକେସନ ହେବାର 21 ଦିନ ଭିତରେ ସେମାନେ ସତ୍ୟପାଠ ଜରିଆରେ ଆମକୁ ଜଣେଇବେ ଏ ଘଟଣା ସମ୍ପର୍କରେ। ଯେଉଁମାନେ ଜାଣିଛନ୍ତି ଘଟଣା ବିଷୟରେ ଆଉ ଯେଉଁମାନେ ନିଜେ ଭିକ୍ଟିମ୍, ସେମାନେ ଜଣେଇବେ। ତାପରେ ଯାହା।
ୟା ପରେ କମିଟି କ'ଣ ଥାନାକୁ ଯିବ, ସ୍ପଟକୁ ଯିବାର କିଛି ରହିବ କି?
ସେ ସମୟରେ ଆପଣ ଜାଣିବେ ସବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ସତ୍ୟପାଠ ଦାଖଲ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାରେ ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାମିଲ ଅଛନ୍ତି, ସେମାନେ ସତ୍ୟପାଠ ସେମାନେ ବିଶେଷ କରି ଦାଖଲ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଆଗକୁ ବଢ଼ିବ। ପ୍ରକୃତରେ ଭରତପୁର ଥାନାରେ ସେଦିନ ରାତିରେ କ'ଣ ଘଟିଥିଲା, ପ୍ରକୃତରେ ପୀଡ଼ିତା ଏବଂ ମେଜର ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମ୍ପସ ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।